ଅଧୀଦର୍ଶକ ସଙ୍ଘର ସାଧାରଣ ବୈଠକ ଅନୁଷ୍ଠିତ। କୋରାପୁଟ ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ କୋରାପୁଟ କୃଷି ଅଧୀଦର୍ଶକ ସଙ୍ଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶାଖାର ଅଧ୍ୟକ୍ଷ କୈଳାସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପଦେଷ୍ଟା ମନୋଜ କୁମାର ପଟ୍ଟନାୟକ, ରାଜ୍ୟ ଉପସଭାପତି ତୁଷାରକାନ୍ତି ମହାନ୍ତି, ରାଜ୍ୟ ସଂଘ ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ, ରାଜ୍ୟ ସଂଗଠନ ସମ୍ପାଦକ ଦିଲ୍ଲୀପ ଦା, ଜିଲ୍ଲା ସଂଘ ସଭାପତି ଗଣେଶ ମଙ୍ଗରାଜ, ଜିଲ୍ଲା ସଂଘ ସମ୍ପାଦକ ଲିଙ୍ଗରାଜ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ସଂଘକୁ କିପରି ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ ଏବଂ ପଦବୀର କ୍ୟାଡର ପୁନଃ ଗଠନ ଓ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା। ମନୋଜ କୁମାର ପଟ୍ଟନାୟକ ଓ ଶୁଭ୍ରାଂଶୁ ଶେଖର ମଲ୍ଲିକଙ୍କୁ ଉପଢୌକନ ଦିଆଯାଇ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ଜିଲ୍ଲା ଉପସଭାପତି ବିଷ୍ଣୁପ୍ରିୟା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାମ ହେଉଛି ଶ୍ରୀ ତୁଷାରକାନ୍ତି ମହାନ୍ତି, ରାଜ୍ୟ କୃଷି ଅଧୀଦର୍ଶକ ସଂଘର ରାଜ୍ୟ ସଭାପତି।
ରାଜ୍ୟ ବୈଠକ ହେଇଥିଲା।
କୋରାପୁଟ ଜିଲ୍ଲାରେ ଯେଉଁ ଆଜି ବୈଠକ ରଖାଯାଇଛି କୃଷି ଅଧୀଦର୍ଶକ ସଂଘ, ତାର ଉଦ୍ଦେଶ୍ୟ କ'ଣ?
କୋରାପୁଟ ଜିଲ୍ଲାରେ ଆଜି ଯେଉଁ ଆମର କୃଷି ଅଧୀଦର୍ଶକ ସଂଘର ସମ୍ମିଳନୀ ରଖାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ରାଜ୍ୟ ସଂଘ ତରଫରୁ ଆଜି ଆସିକି ଆମେ ପହଞ୍ଚିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କେଡ଼ର ରିଷ୍ଟ୍ରକ୍ଚର ରୁଲ୍ ଆମର ତିଆରି କରିବା ପାଇଁ ବା କେଡ଼ର ରିଷ୍ଟ୍ରକ୍ଚର ରୁଲ୍ ଆମର ଯେଉଁ ଡିମାଣ୍ଡ ଆମ ପାଖରେ ରାଜ୍ୟ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଦୀର୍ଘ ଦିନ ଆମର ସେଇଟା ଦାବି। ଆମେ ବହୁତ ଅବହେଳିତ ଅବସ୍ଥାରେ ଅଛୁ। ଦେଖନ୍ତୁ, କୃଷି ବିଭାଗରେ ଯଦି କିଏ ତଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେ ହେଉଛନ୍ତି କୃଷି ଅଧୀଦର୍ଶକ ମାନେ ବା କୃଷି ଓଭରସିୟର ମାନେ ଏବଂ ଭିଏଡବ୍ଲ୍ୟୁ ମାନେ। ତେଣୁ ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କୃଷି ବିଭାଗ ଯେଉଁ କୃଷି କର୍ମଣ ପୁରସ୍କାର ପାଉଛି, ସେ କୃଷି କର୍ମଣ ପୁରସ୍କାର ପଛରେ ଏଇ ଯେଉଁ ଦୁଇଟା ଆମର ପୋଷ୍ଟ ଅଛି, ଗୋଟେ ହେଉଛି ଭିଏଡବ୍ଲ୍ୟୁ ଏବଂ ଏଗ୍ରିକଲଚର ଓଭରସିୟର। ଏଇ କୃଷି ଓଭରସିୟର ମାନଙ୍କ ପାଇଁ ଆଜି ରାଜ୍ୟର 42 କି 48 ପ୍ରକାରର ସ୍କିମ୍ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଚାଷୀମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଚାଷୀମାନଙ୍କ ପାଖରେ ଯାଇକି ଯଦି କିଏ ତୃଣମୂଳ ସ୍ତରରେ ତାଙ୍କୁ ସବୁ ଯୋଜନାକୁ ପୁରା ଭଲ ଭାବେ ପ୍ରଚଳନ କରାଯାଉଛି ବା ତାକୁ ପରିଚାଳନା କରାଯାଉଛି ଏବଂ ଚାଷୀମାନେ ଯେଉଁ ତାକୁ ସୁଫଳ ପାଉଛନ୍ତି ବା ରାଜ୍ୟ ସରକାର ସେ ଯେଉଁ ସ୍କିମ୍ ପ୍ରଚଳନ କରୁଛନ୍ତି, ତାକୁ ଯଦି କେହି ଆଜି ଚାଷୀମାନଙ୍କ ପାଖରେ ପହଞ୍ଚେଇ ଆଜି ତାକୁ ସକ୍ସେସ୍ କରୁଛନ୍ତି, ସେଇମାନେ ହେଉଛନ୍ତି ଏଇ କୃଷି ଅଧୀଦର୍ଶକ ଭାଇମାନେ ବା ଭଉଣୀମାନେ। ତେଣୁ ଆଜି ଆମର ଏଇ ଯେଉଁ ବୈଠକ, ଏ ବୈଠକରେ ଆମେ ରାଜ୍ୟ ଏଇ ବୈଠକ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ପାଖରେ ବା ଆମ ବିଭାଗୀୟ ନିର୍ଦ୍ଦେଶକ ବା ବିଭାଗୀୟ କୃଷି ସଚିବ ପାଖରେ ଆମେ ଜଣାଇବାକୁ ଚାହୁଁଛୁ ବା ଦୃଢ଼ ଦାବି ଆମେ କରୁଛୁ, ଯେଉଁ ଆମେ କେଡ଼ର ରିଷ୍ଟ୍ରକ୍ଚର ଦେଇଛୁ ପ୍ରପୋଜାଲ, ସେ କେଡ଼ର ରିଷ୍ଟ୍ରକ୍ଚର ଆମର ରାଜ୍ୟ ସରକାର କରିବେ ବୋଲି ଆମର ମଧ୍ୟ ଆଶା ଅଛି। ଏବଂ ଏ ନବୀନ ସରକାରଙ୍କ ସମୟରେ ଆମର ଯେଉଁ 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଭେଟି ଆମ ପ୍ରପୋଜାଲ ଦେଇଛୁ ଏବଂ ସେ ମଧ୍ୟ ସମ୍ମତ ପ୍ରକାଶ କରିଛନ୍ତି। ଆମେ ଭାବୁଛୁ ଯେ ଆମର ଏ ଦାବି ବହୁତ ଅଳ୍ପ ଦିନରେ ମାନେ ପୂରଣ ହେବ। ରାଜ୍ୟ ସରକାରଙ୍କ ଉପରେ ଆମର ସେତିକି ଆଶା ବା ଭରସା ଅଛି।
ଆପଣ ପରିଚୟ ରଖିବେ।
ମୁଁ ହେଉଛି ଗଣେଶ ମଙ୍ଗରାଜ, ଜିଲ୍ଲା କୃଷି ଅଧୀଦର୍ଶକ ସଂଘର ସଭାପତି।
ଆଜି ଯେଉଁ ଆପଣଙ୍କର ବୈଠକ ଚାଲିଛି, ଏଇଟା କ'ଣ ବୈଠକ ଚାଲିଛି ଆଜ୍ଞା?
ଆଜିର ଏଇ ଜିଲ୍ଲା କୃଷି ଅଧୀଦର୍ଶକ ସମ୍ମିଳନୀ ଯେଉଁ କରାଯାଇଛି, ସେଥିରେ ଆମେ ଆମର ଜିଲ୍ଲା ଏବଂ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାକୁ ମଧ୍ୟ ଆମେ ଏଠି ସ୍ୱାଗତ ଜଣାଇଛୁ। ଆଉ ସେଇ ଯେଉଁ ସମ୍ମିଳନୀ ରଖାଯାଇଛି, ସେଥିରେ ଆମର ମୁଖ୍ୟ ଅତିଥି ରୂପେ ବା ମୁଖ୍ୟ ଆମର ଯେଉଁ ଅଛନ୍ତି, ଆସିଛନ୍ତି, ସେ ହେଉଛନ୍ତି ରାଜ୍ୟ କୃଷି ଅଧୀଦର୍ଶକ ସଂଘର ସଭାପତି ଶ୍ରୀ ତୁଷାରକାନ୍ତି ମହାନ୍ତି ଏବଂ ସମ୍ପାଦକ, ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିର ଆମର ଯେମିତି ମାନେ ବ୍ଲକ ଲେବୁଲରୁ ଆରମ୍ଭ କରିକିରି ଜିଲ୍ଲା ଲେବୁଲରେ କେମିତି ସୁଦୃଢ଼ ହେବ ଏବଂ ରାଜ୍ୟ ସ୍ତରରେ ମଧ୍ୟ କେମିତିକି ସୁଦୃଢ଼ ସଂଗଠନ ସୁଦୃଢ଼ ରହିବ,
ସଂଗଠନ ସୁଦୃଢ଼। ସେ ଉପରେ
ତା ଉପରେ
ସେ ଉପରେ ଆଲୋଚନା କରିବୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.